ଆଜି ଥିଲା ବୁଧବାର। ସକାଳୁ ଉଠୁ ଉଠୁ ବାପା କହିଲେ, ଆଜି ଟିକେ କଙ୍କଡ଼ା ଝୋଳ ହେଲେ ବହୁତ ବଢ଼ିଆ ଲାଗନ୍ତା। ମୋର ବି ଇଚ୍ଛା ଥିଲା କଙ୍କଡ଼ା ତରକାରୀ ଖାଇବା ପାଇଁ। ଆମେ ସକାଳୁ ଉଠିଲୁ, ତାପରେ ଆମେ ମାର୍କେଟ ବାହାରିଗଲୁ। ଏଇଠି ଦେଖନ୍ତୁ, କଙ୍କଡ଼ା ଦୋକାନରୁ ପହଞ୍ଚିଗଲୁ, କଙ୍କଡ଼ା କିଣିଦେଲୁ। ଏବେ କଙ୍କଡ଼ା ବନା ହେଉଛି। ଆପଣମାନେ ଦେଖନ୍ତୁ, କେତେ କଳା କଳା କଙ୍କଡ଼ା। କଙ୍କଡ଼ାର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ସମସ୍ତଙ୍କର ଇଚ୍ଛା କଙ୍କଡ଼ା ତରକାରୀ ଖାଇବା ପାଇଁ। ଏବେ ଆମର କଙ୍କଡ଼ା ବନା ହେଉଛି। ଆପଣମାନେ ଦେଖନ୍ତୁ, ମାଛ ମାର୍କେଟ ବି ବହୁତ ଭିଡ଼ ଅଛି। ସମସ୍ତଙ୍କ ଘରେ ଆଜି ନନଭେଜ୍ ହେଉଥିବ। ଆଜି ବୁଧବାର ଅଛି, କିଏ ମଟନ୍ ଖାଉଥିବ, ଚିକେନ୍ ଖାଉଥିବ, ଅଣ୍ଡା ଖାଉଥିବ, ମାଛ ଖାଉଥିବ। ସେପଟରେ ବି ଇଲିଶ ମାଛ ବି ବିକ୍ରି ହେଉଛି। ଆପଣମାନେ ଦେଖନ୍ତୁ, ମାଛ ମାର୍କେଟ କେତେ ଗହଳି ଅଛି। ମୋ ମନ ତ ଆଜି ବହୁତ ଖୁସି, ଆଜି କଙ୍କଡ଼ା ତରକାରୀ ହେବ ବୋଲି। ଏବେ କିଣାକିଣି ସରିଗଲା, ଏବେ ଆମେ ଘରକୁ ଆସୁଛୁ। ଆଜି କଙ୍କଡ଼ା ଝୋଳ ହେବ। ଏଇଠି ଦେଖନ୍ତୁ, ଆମେ ଏବେ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଆମେ ଗେଟ୍ ଖୋଲିଲୁ, ଏବେ ଭିତରକୁ ଆମେ ଏଣ୍ଟ୍ରି କଲୁ, ଘରକୁ ଯାଉଛୁ।
କ୍ରୀଷ୍ଣା ମୋ ଡାକରେ ଆଜି କିଏ ବାଡ଼ିଆ
କ୍ରୀଷ୍ଣା, ତମେ ଆସିଗଲ? କ୍ରୀଷ୍ଣା।
ନାଇଁ, ମୁଁ ସାଙ୍ଗ ସହିତ ବୁଲିଥିଲି।
ବୁଲିଥିଲ?
ଚେୟାରରେ ବସିଥିଲା, ଫାଷ୍ଟରେ ବସିଥିଲା।
ଆଜି ତମେ କ'ଣ ଖାଇବ? କଙ୍କଡ଼ା ଖାଇବ?
ନାଇଁ।
ଆଉ କ'ଣ ଖାଇବ?
ମାଛ। ମାଗୁର ମାଛ।
ମାଛ ଖାଇବ?
କଙ୍କଡ଼ା ଖାଇ ମାଛ ଖାଇ ଦୁଇଟା।
ସକ୍ସ ବ୍ୟାଗରେ ଅଛି, ଅଦା ହେଇଥିଲେ ବ୍ୟାଗରେ ରଖିଛନ୍ତି।
ଅଦା ହେଇଗଲା।
ହଁ।
ଦେଖନ୍ତୁ, କ୍ରୀଷ୍ଣା ପଳେଇ ଆସିଲେ ସ୍କୁଲରୁ। ଏବେ ଆମର ରୋଷେଇ ଆରମ୍ଭ ହେଇଯିବ। କଙ୍କଡ଼ା ଧୋଇଦେବା। ଦେଖନ୍ତୁ, କଙ୍କଡ଼ା ଧୁଆ ହେଇଗଲା। ଏବେ ରୋଷେଇ କରିବା ଆରମ୍ଭ କରିଦେବା। ଦେଖନ୍ତୁ, ପାଣି ବସେଇଦେଲି। ଏବେ ଆମେ କଙ୍କଡ଼ା ପକେଇବା। ଦେଖନ୍ତୁ, ଗୋଡ଼ ବି କେତେ ମୋଟା ମୋଟା ହେଇଛି। ଏହାର ମାଂସ ବି ବହୁତ ଟେଷ୍ଟ ଲାଗେ। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। କଙ୍କଡ଼ା ସିଝି ଯାଇଛି, କଙ୍କଡ଼ାର କଲର୍ ବି ଚେଞ୍ଜ ହେଇଗଲେଣି। ଏବେ ଆମେ ବାହାର କରିଦେବା। ଏବେ ଆମେ କଙ୍କଡ଼ା ଡ୍ରେସିଂ କରିଦେବା, ତାପରେ ଆଳୁ ଭାଜିଦେବା। କଟା ହେଇଗଲା। ଏବେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଲି, ରସୁଣ, ପିଆଜ, ଲଙ୍କା, ଅଦା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ପିଆଜ କାଟି ନେବା। ଦେଖନ୍ତୁ, ପିଆଜ କଟା ହେଇଗଲା। ଏବେ ଆମେ କଙ୍କଡ଼ା ଦେଖିବା। ଦେଖନ୍ତୁ, କଙ୍କଡ଼ା ଡ୍ରେସିଂ ହେଇଗଲା। ଦେଖନ୍ତୁ, ମୁଁ ତେଲ ପକାଇଦେଲି ଏଇଠି। ଏବେ ଆମେ ଆଳୁ ଭାଜିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା ଆଳୁର କଲର୍ ଆସିବା ପାଇଁ। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ହେଇଗଲେଣି, କଲର୍ ବି ଆସିଯାଇଛି। ଏବେ ଆମେ ଆଳୁକୁ ବାହାର କରିଦେବା। ଆଳୁ ଭଜା ହେଇଥିବା ତେଲର ଏବେ ଆମେ କଙ୍କଡ଼ାକୁ ଭାଜିଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା, ଭାଜି ହେବା ପାଇଁ ଛାଡ଼ିଦେବା। କଙ୍କଡ଼ା ହେଇଗଲେଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କଢ଼େଇର ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ରେଡ଼୍ ହେଇଗଲେଣି। ଏଇଠି ଦେଖନ୍ତୁ, ତେଜପତ୍ର, ଗୁଜୁରାତି, ଡାଲଚିନି ମୁଁ ରଖିଛି। ଏବେ ଆମେ ପକାଇଦେବା। ଏଇ ଦେଖନ୍ତୁ, କଟା ହେଇଥିବା ପିଆଜ ଆମେ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି, ପିଆଜର ବି କଲର୍ ଚେଞ୍ଜ ହେଲେଣି। ଏଇଠି ଆମେ ଗ୍ରାଇଣ୍ଡ ହେଇଥିବା ମସଲା ଦେଇଦେବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଚିକେନ୍ ମସଲା, ମିଟ୍ ମସଲା ମିଶାଇକି ନେଇଛି। ଗୋଟେ ଘର ତିଆରି ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏଇଠି ଦେଖନ୍ତୁ, ଗରମ ମସଲା ଅଳ୍ପ ନେଇଛି। ରୋଷେଇ ସରିଲା ପରେ ଆଉ ଯେତିକି ଗରମ ମସଲା ଦରକାର ଆମେ ପକାଇବା। ଏବେ ଆମେ ପକାଇଦେବା, ଗୋଳେଇ ଦେବା।
ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏବେ ଆମେ କଙ୍କଡ଼ା ପକାଇଦେବା, ଆଳୁ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, କଙ୍କଡ଼ା ଆଳୁ ସମ୍ପୂର୍ଣ୍ଣ ଭାବରେ କଷି ହେଇଯାଇଛି। ଏଇଠି ମୁଁ ଗରମ ପାଣି ରଖିଛି କରିକି, ଏବେ ଆମେ ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ରେଡ଼ି ହେଇଯାଇଛି। ଏଇଠି ମୁଁ ଗୁଜୁରାତି ଡାଲଚିନି ତିଆରି କରିକି ରଖିଛି, ଏବେ ଆମେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏମିତି ଆପଣମାନେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ।